ଭଟ୍ଟଗାଁ ଆପଣମାନଙ୍କୁ କହିଥିଲି ନା, ଏମିତି ଏକ ଅଞ୍ଚଳକୁ ବୁଲିଯିବା ଯେଉଁଠି ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ଏଇ ସାରଳା ମଣ୍ଡଳରେ। ଆପଣ ଯଦି ମଣିଜଙ୍ଗା ଠାରୁ ଏରସମା ଆସିବେ, ଜଗନ୍ନାଥପୁର ନାଳପୋଲ ଠାରୁ 5 କିଲୋମିଟର ଦୂରରେ ଏ ଗାଁର ଅବସ୍ଥିତି। ମା ଶାରଳାଙ୍କ ପାଖକୁ ଆସିଲେ ସେଠୁ ମଧ୍ୟ ପ୍ରାୟ 5-6 କିଲୋମିଟର ଦୂରରେ ଏଇ ଭଟ୍ଟଗାଁ। ଏଇ ଭଟ୍ଟଗାଁରେ ସ୍ୱୟଂ ବିରାଜିତ, ସ୍ୱୟଂ ପ୍ରତିଷ୍ଠିତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁ ଏଇ ଅପୂର୍ବ ଦେଉଳ ଭିତରେ।
ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଜୟ ଦେବ ଲେଖନି ଲେଖନି ତୁମି।
ଭଟ୍ଟ ଗ୍ରାମରେ ଶ୍ରୀ ଶ୍ରୀ ପତିତ ପାବନ କ୍ଷେତ୍ରର ମହିମାକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଏଇ ଅପୂର୍ବ ବଟ ଆଉ ବଟମୂଳର ଗାଦି ବ୍ରହ୍ମଙ୍କ ସମ୍ପର୍କରେ। ମୋର ଠିକ୍ ପଛ ପାଖରେ ଯେଉଁ ଅପୂର୍ବ ବଟଙ୍କୁ ଆପଣ ଦର୍ଶନ କରୁଛନ୍ତି, କେଉଁ ଅନାଦି ଅନନ୍ତ କାଳରୁ ପୁରୁଷ ପୁରୁଷ ଧରି ସେ ବଟ ଏଠି ଅଛନ୍ତି। ଜଣେ ବାବାଜୀ ଅନନ୍ତ ଦାସ ସେ ସ୍ୱୟଂ ଏଠି ଆସି ପହଞ୍ଚିଥିଲେ ଆଉ ଏ ବଟମୂଳରେ ପ୍ରତିଷ୍ଠା କରିଥିଲେ ଗାଦି ବ୍ରହ୍ମଙ୍କୁ। ଯେଉଁ ଗାଦି ବ୍ରହ୍ମଙ୍କୁ ଆଶ୍ରା କରି ଏ ଅଞ୍ଚଳବାସୀ ଅନେକ ଦୁରାରୋଗ୍ୟ, ଅନେକ କଷ୍ଟ, ଜୀବନର ଅନେକ ପୀଡ଼ାରୁ ଉଦ୍ଧାର ପାଇଛନ୍ତି। ଦିନକର କଥା, ଏ ଅଞ୍ଚଳରେ କିଛି ଭକ୍ତ ଏଇଠି କୀର୍ତ୍ତନ କରୁଥିଲେ। କୀର୍ତ୍ତନ କରୁ କରୁ କୀର୍ତ୍ତନ ବନ୍ଦ କଲେ। ବାବା ଅନନ୍ତ ପଚାରିଲେ, ଆରେ କୀର୍ତ୍ତନ କାହିଁକି ବନ୍ଦ କଲ? ନା ଭୋକ କଲାଣି, କେତେ ଆଉ ଶୁଖିଲାରେ ବାଡ଼େଇ ହବୁ। ବାବା କହିଲେ, କେତେ ଜଣ ଅଛ? ନା 12 ଜଣ। 12 ଖଣ୍ଡ କଦଳୀପତ୍ର ଆଣ। କଦଳୀପତ୍ର କଟା ହେଇ ଆସିଲା। ସମସ୍ତେ ଗୋଲାକାରରେ ବସିଲେ। ଆଖି ବନ୍ଦ କରି ତଳମୁହାଁ ହେଇ ବସ କହି ବାବା ଶୂନ୍ୟକୁ ହାତ ବଢ଼େଇଲେ ଆଉ ଶୂନ୍ୟରୁ ମହାପ୍ରସାଦ ଆଣି ସେଇ ପତ୍ରରେ ପରସି ଦେଇ ଗଲେ। କହିଲେ, ନିଅ, ଏଥର ମହାପ୍ରସାଦ ସେବା କର। ଏଇ କଥାଟା ଏଇ ଅଞ୍ଚଳରେ ପ୍ରସରିଗଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ଆସିବା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସ୍ୱୟଂ ଏଇ ବଟବୃକ୍ଷ ମୂଳରେ ପ୍ରକଟିତ ହେଇଥିଲେ। ଏଇ ଭାବ ଏ ଅଞ୍ଚଳର ପ୍ରତ୍ୟେକ ପିଲା କବିଲା ଆବାଳ ବୃଦ୍ଧବନିତାଙ୍କ ଭିତରେ ଏମିତି ସଞ୍ଚରିଗଲା, ସମସ୍ତଙ୍କର ଆଶା ରହିଲା ମନରେ, ଏଠି ମହାପ୍ରଭୁଙ୍କ ମନ୍ଦିରଟିଏ ହୁଅନ୍ତାନି, ମହାପ୍ରଭୁ ନିଜେ ଏଠି ବିଜେ କରନ୍ତେ। ଏଇ କଥାଟା ମନରେ ଗଣ୍ଠି କରି ପ୍ରଚେଷ୍ଟା ଚାଲୁ ରହିଲା। ଆଉ ତାପରେ ମହାପ୍ରଭୁ ନିଜେ ନିଜକୁ ସ୍ୱୟଂ ପ୍ରତିଷ୍ଠା କଲେ ଏ କ୍ଷେତ୍ରରେ। କ୍ଷେତ୍ର ବିକଶିତ ହେଲା ପତିତ ପାବନ କ୍ଷେତ୍ର ରୂପରେ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ।
ଏ କ୍ଷେତ୍ରର ମହିମାକୁ ଅଧିକ ବିକଶିତ କରନ୍ତି ମହାପ୍ରଭୁ ବୀର ବଜରଙ୍ଗୀ। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କ ସହିତ ଶ୍ରୀରାମ ସଂସ୍କୃତିର ଏକ ଅପୂର୍ବ ସମନ୍ୱୟ ରହିଛି। ମହାପ୍ରଭୁ ବୀର ବଜରଙ୍ଗୀ ପୂର୍ବଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ କାନପାତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ, ଚତୁର୍ଦିଗରୁ ମହାପ୍ରଭୁଙ୍କୁ ସେ ଘେରି ରହିଛନ୍ତି। ସେମିତି ଏଇ ପତିତ ପାବନ କ୍ଷେତ୍ରକୁ ମଧ୍ୟ ଠିକ୍ ମୋର ପଛ ପାଖରେ ଶ୍ରୀ ଶ୍ରୀ ବୀର ବଜରଙ୍ଗୀ ହନୁମନ୍ତଙ୍କର ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ତାର୍ତୋଲ ଅଞ୍ଚଳରେ ଥିଲେ। ଇଏ ସେଠୁ ନଈ ପାରି ହେଇ ଏ କ୍ଷେତ୍ରରେ ଶୋଭାଯାତ୍ରାରେ ଆସି ପହଞ୍ଚିଲେ। ମହାପ୍ରଭୁ ବୀର ବଜରଙ୍ଗୀ ଏଇ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ସେ ମଧ୍ୟ ଭକ୍ତମାନଙ୍କ ଭିତରେ ଗୋଟେ ଆସ୍ଥା ଆଉ ବିଶ୍ୱାସ ଦେଲେ, ଦିନେ ଏ କ୍ଷେତ୍ରକୁ ପ୍ରଭୁ ଆସିବେ, ନିଶ୍ଚିତ ରୂପରେ ଏଇ ଭଟ୍ଟଗାଁ ଆଖପାଖ ଅଞ୍ଚଳର ଗ୍ରାମବାସୀମାନଙ୍କ ଦ୍ୱାରା ପୂଜିତ ହେବେ।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରି ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ। ତୁମ୍ଭେ
ଭଟ୍ଟଗାଁ ଶ୍ରୀଜଗନ୍ନାଥ ମନ୍ଦିରରେ ରତ୍ନ ମଣ୍ଡପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ବିଗ୍ରହମାନଙ୍କୁ ଦର୍ଶନ କଲେ ଆପଣଙ୍କର ମନ ପ୍ରାଣ ଅନ୍ତର ଜଗନ୍ନାଥ ଭାବରେ ପରିପୂର୍ଣ୍ଣ ହୋଇଯିବ। ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ଏଠିକି ଆସିବେ ବୋଲି ଭକ୍ତ ମନରେ ଶ୍ରୀ ମହାପ୍ରସାଦ ରୂପରେ ଆଗ ବିଶ୍ୱାସ ଦେଲେ। ସେବକ ଶିରୋମଣି ହନୁମନ୍ତଜୀଙ୍କୁ ପଠେଇ ସେ ବିଶ୍ୱାସକୁ ଆହୁରି ଦୃଢ଼ କଲେ।
ହେଲେ କାହିଁ ମନ୍ଦିର ତ ହେଉନି। ସରୋଜ ଭାଇ ଏ ଅଞ୍ଚଳର ଜଣେ ଜଗନ୍ନାଥ ପ୍ରେମୀ ଭକ୍ତ। ମନ ଭିତରେ ଭାବ ଆସିଲା, ମୁଁ 10 ବର୍ଷ ବୟସର, 8 ବର୍ଷ ବୟସର ଥିଲାବେଳେ ଏ କ୍ଷେତ୍ରରେ ଶ୍ରୀକ୍ଷେତ୍ର ମଉଡ଼ମଣି ଜଗନ୍ନାଥ ବସିବେ ଏମିତି କଥା ଭାବିଥିଲି। ଆଜି ମୋତେ 65 ବର୍ଷ ହେଲାଣି, କାହିଁ ସେ ସ୍ୱପ୍ନ ତ ସାକାର ହେଉନି। ବ୍ୟାକୁଳ ହୋଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜ ଅନ୍ତଃକରଣର କଥା ଜଣେଇଲେ ଆଉ ଜଣ ଜଣ କରି ଗ୍ରାମବାସୀଙ୍କୁ କହିଲେ, ଡାକିଲେ, ପାଖରେ ବସେଇଲେ। ସମସ୍ତେ ଏକତ୍ରିତ ହେଲେ, ସମସ୍ତେ ଏକସ୍ୱରରେ କହିଲେ, ଚାଲ ମନ ମିଳେଇବା, ମହାପ୍ରଭୁଙ୍କ ପାଇଁ ମନ୍ଦିର କରିବା। କିଏ ମୁଠି ଚାଉଳଟିଏ ଦଉ, କିଏ ଇଟା ଖଣ୍ଡେ ଦଉ, ମହାପ୍ରଭୁଙ୍କ ଦେଉଳଟିଏ ହଉ। ଦେଉଳ 25/3/2017ରେ ମୂଳଦୁଆ ସ୍ଥାପନ କରାଗଲା। 24/2/2023ରେ ଦେଉଳ ନିର୍ମାଣ ପରିପୂର୍ଣ୍ଣ ହେଇଗଲା, ରତ୍ନମଣ୍ଡପ ହେଇଗଲା। ହେଲେ ରତ୍ନମଣ୍ଡପ ଶୂନ୍ୟ। ଆଏ ସେ ତ ଶୂନ୍ୟ ଠାକୁର, ତାଙ୍କୁ କୋଉଠୁ କିଏ ଆଣିବ? ଗଢ଼ିଲା ବାଲା ତାଙ୍କୁ କିଏ ଅଛି? ବ୍ୟାକୁଳ ହେଲେ ଅଞ୍ଚଳର ଭକ୍ତମାନେ। ମହାପ୍ରଭୁ ଆପଣଙ୍କ ଘର ହେଇଗଲା, ଆପଣଙ୍କ ପାଇଁ ସବୁକିଛି ପ୍ରସ୍ତୁତ, ଆପଣ କୋଉଠୁ ଅଛନ୍ତି, କୋଉଠୁ ଆସିବେ? ପୁରୀରୁ ଆଣିବା, ମହାପ୍ରଭୁଙ୍କ ପାଇଁ କୋଉଠୁ ବିଶ୍ୱକର୍ମା ଡାକିବା, କୋଉଠି ସୁନ୍ଦର ବନଯାଗ ଯାତ୍ରା କରି ଦାରୁଛେଦନ କରିବା, ଏମିତି ଭାବନା ଭିତରେ ଅଛନ୍ତି। କଟରା ଗାଁ ମଠ ସାହି, ଏଠୁ ପ୍ରାୟ 7 କିଲୋମିଟର ଦୂର, ଶଙ୍କର ମହାରଣା ନାମକ ଜଣେ ବ୍ୟକ୍ତି ଏଠି ଆସି ପହଞ୍ଚି ଭୋ ଭୋ ହେଇ କାନ୍ଦି କାନ୍ଦି କହିଲେ, ମୋ ଘରେ ଶ୍ରୀ ବିଗ୍ରହ ପୂଜା ପାଉଛନ୍ତି, ଆପଣ ଆଣନ୍ତୁ, ଏଠି ମନ୍ଦିରରେ ବସାନ୍ତୁ, ପ୍ରଭୁଙ୍କୁ ମୁଁ ଖଇ ଉଖୁଡ଼ା ଟିକେ ଦେବାକୁ ମଧ୍ୟ ଯୋଗ୍ୟ ହେଉନାହିଁ, କପର୍ଦ୍ଦକ ଶୂନ୍ୟ ମୁଁ। ଅଦ୍ଭୁତ କଥା, ପୁରୁଣା ବିଗ୍ରହ ମନ୍ଦିରରେ ବସିବେ କି ନା? ପୁଣି ଯେଉଁ ରତ୍ନମଣ୍ଡପ ପ୍ରସ୍ତୁତ ହେଇଛନ୍ତି ତାର ଯେଉଁ ଉଚ୍ଚତା, ତାର ଯେଉଁ ମାପ, ସେ ଅନୁସାରେ ମହାପ୍ରଭୁଙ୍କ ମାପ ନିର୍ଦ୍ଦିଷ୍ଟ ହେଇଥିଲେ ତ? ମନ ଭିତରର ସମସ୍ତ ଶଙ୍କାକୁ ନିଜେ ମହାପ୍ରଭୁ ମୋଚନ କଲେ। ପୁରୀର ମୁକ୍ତିମଣ୍ଡପର ଅନୁମତି ମିଳିଲା, ପ୍ରାଚୀନ ବିଗ୍ରହ ଆସିପାରିବେ, ନୂତନ ମନ୍ଦିରରେ ବସିପାରିବେ, ଏଥିରେ କୌଣସି ଶାସ୍ତ୍ରୀୟ ଅଶୁଦ୍ଧ ଭାବ ନାହିଁ। ପୁଣି ଯାଇ ଯେତେବେଳେ ମନ୍ଦିରର ମହାପ୍ରଭୁଙ୍କୁ ଦେଖାଗଲା ଏ ରତ୍ନମଣ୍ଡପକୁ କେତେ ଉଚ୍ଚ ହେବେ, ଆପଣମାନେ ଏବେ ଦର୍ଶନ କରନ୍ତୁ ସେ କିଭଳି ସତେ ଯେମିତି ସେ ଚକାକୁ ରତ୍ନମଣ୍ଡପକୁ ନିଜେ ନିଜ ପାଇଁ ନିର୍ମାଣ କରିଥିଲେ। ତାପରେ ଆରମ୍ଭ ହେଲା ବିରାଟ ପଟୁଆର। କଟରା ଗାଁ ଆଖପାଖ ଅଞ୍ଚଳର ଗ୍ରାମବାସୀ ମହାପ୍ରଭୁଙ୍କୁ ବିଦାୟ ଦେଉଛନ୍ତି। ସେ ଶୋକାକୁଳ ପରିବେଶ, ଝରି ଯାଉଛି ନୟନରୁ ଅଶ୍ରୁ ଧାର ଧାର ହୋଇ, ବିକଳ ହୋଇ ଆବାଳ ବୃଦ୍ଧ ବନିତା ଭୂମିରେ କାନ୍ଦି କାନ୍ଦି ଗଡ଼ୁଛନ୍ତି। ସତେ ଯେମିତି ଗୋପପୁରରେ ଗୋପୀମାନେ କାନ୍ଦୁଛନ୍ତି, ଯାଅନା ଯାଅନା କାହ୍ନୁ ଯାଅନା, ଗୋପପୁର ଛାଡ଼ି ଆଉ ଯାଅନା। ଆଉ ଏପଟେ ଏଇ ଭଟ୍ଟଗାଁର ଆଖପାଖ ଅଞ୍ଚଳର ଭକ୍ତ ଭାଇମାନଙ୍କ ଭିତରେ ଓହ ଭକ୍ତି ପ୍ରାଣର ଅପୂର୍ବ ଉଚ୍ଛ୍ୱାସ, ଆମ ଠାକୁର ଆସୁଛନ୍ତି। ଏମିତି ଗୋଟିଏ ସୁନ୍ଦର ପରିବେଶ ଭିତରେ, ଆନନ୍ଦର ଜୁଆର, ଆନନ୍ଦର ଭଟା ଭିତରେ ପାଛୋଟି ଆଣିଲେ ଗାଁ ଗାଁ ବୁଲି ଚାଚେରୀ ଭୋଗ ଖାଇ ଖାଇ ଝୁଲି ଝୁଲି ହଲି ହଲି ଠାକୁର ମୋର ଆସିଲେ ଆଉ ରତ୍ନ ମଣ୍ଡପରେ ଏଠି ବିଜେ କଲେ। ପୂଜା ପାଉଛନ୍ତି ଭଟ୍ଟଗାଁରେ ମହାପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ଦେବ ରୂପରେ ପତିତ ପାବନ କ୍ଷେତ୍ରରେ। ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ନିଶ୍ଚିତ ରୂପରେ ଭକ୍ତି ସୁମନ ଅର୍ପଣ କରିବା ସେଇ ସିଦ୍ଧପୁରୁଷମାନଙ୍କୁ, ଯିଏ ଭଟ୍ଟଗାଁ ଆଉ ତାର ଆଖପାଖ ଅଞ୍ଚଳରେ ଭକ୍ତମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ପ୍ରେମର ଉଦ୍ରେକ କରିଛନ୍ତି। ଅନନ୍ତ ବାବା, ଅନ୍ତର୍ଯାମୀ ବାବା, ବାଇଧର ବାବା, ତାଙ୍କର ପାଦ ତଳେ କୋଟି କୋଟି ଭୂମିଷ୍ଠ ପ୍ରଣାମ। ସେଇ ଭକ୍ତିଭାବକୁ ଧାରଣ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନରେ ବସେଇବା ପରେ ଏ ଅଞ୍ଚଳର ଭକ୍ତମାନେ ମହାପ୍ରଭୁଙ୍କ ସେବାରେ ଲାଗିଯାଇଛନ୍ତି। ଏଇ କି ସେବା ଦେବେ ମହାପ୍ରଭୁଙ୍କୁ? ଭକ୍ତ ଭଗବାନ ଭିତରେ ଗୋଟିଏ ସେବା, ସେ ହେଉଛି ନାମ ସେବା। ତେଣୁ ଯେତେବେଳେ ସକାଳ ଆଉ ସଞ୍ଜ ଏ ମନ୍ଦିରରେ ପ୍ରବେଶ କରନ୍ତି, ସେତେବେଳେ ମହାପ୍ରଭୁଙ୍କ ପାଇଁ ଭଜନ କୀର୍ତ୍ତନରେ ଏ ଗମ୍ଭୀରା ପ୍ରକମ୍ପିତ ହୋଇଉଠେ। ମହାପ୍ରଭୁଙ୍କ ପାଇଁ ସ୍ତୁତି, ସ୍ତବ, ଭଜନ, ଜଣାଣ, ବନ୍ଦନା ପାଠ କରି ଭକ୍ତମାନେ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରନ୍ତି। ସନ୍ଧ୍ୟାରେ ଭାଗବତ ପାଠ ଏ ଗ୍ରାମର ଆଖପାଖ ଅଞ୍ଚଳକୁ ସୁନ୍ଦର ଭାବରେ ପ୍ରକମ୍ପିତ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣି ଦେଉନାହାନ୍ତି ଦି ପଦ, ମନ୍ଦିର ଭିତରେ କେମିତି ଚାଲିଛି ଭାଗବତ ପାଠ।
ଏ ସାଧୁ ଜନ ବର ଧର୍ମ ମାୟା ବର୍ଦ୍ଧିତ ଶୁଭ କର୍ମ, ସେ ଧର୍ମ ଦେହୁ ଅନୁମାନି, ତେଣୁ ସଂସାରେ ଯେହୁ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେ
କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଭଟ୍ଟଗାଁରେ ଅନ୍ତର୍ଯାମୀ ମଠ ପରିସରରେ ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କର ଅପୂର୍ବ ବିଜେ ଲୀଳା କ୍ଷେତ୍ର ବିକଶିତ ହେଲା ପତିତ ପାବନ ଦେବଙ୍କର ଅପୂର୍ବ କ୍ଷେତ୍ର ରୂପରେ। ଏକଥାକୁ ଶୁଣି ଜାଣି ନିଶ୍ଚିତ ରୂପରେ ମନପ୍ରାଣ ଶ୍ରୀଜଗନ୍ନାଥ ଭାବରେ ଅଭିଭୂତ ହେଇଯାଉଥିବ ଆପଣମାନଙ୍କର। ଜାଣିଛନ୍ତି, ଏ ଅଞ୍ଚଳବାସୀ ଏକତ୍ରିତ ହେଲେ, ଏତେ ସମ୍ପତ୍ତି ନାହିଁ ଏ ମନ୍ଦିର ପରିଚାଳନା ପାଇଁ, କିନ୍ତୁ ପରସ୍ପର ଭିତରେ ଗୋଟିଏ ଗୋଟିଏ ଦିନର ସେବା ସମସ୍ତେ ବାଣ୍ଟି ନେଇଛନ୍ତି। ସେବକ କୂଳରେ ଜନ୍ମ ନେଇନାହାନ୍ତି ସିନା, ଛତିଶା ନିଯୋଗ ଭିତରେ ସିନା ନାଁଙ୍କର ଲେଖା ହେଇନି, କିନ୍ତୁ ମନ ଭିତରେ ଅଖଣ୍ଡ ଆନନ୍ଦ ଯେ ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସଞ୍ଜ ସଳିତା ଘିଅ ଦୀପଠାରୁ ଆରମ୍ଭ କରି ପ୍ରସାଦ ଲାଗି ପର୍ଯ୍ୟନ୍ତ ସେବା ଦେଇପାରୁଛୁ। ଏଭଳି ଭାବରେ ମନ୍ଦିର ପରିଚାଳନା ଅନ୍ୟ ଅଞ୍ଚଳ ପାଇଁ ଆଦର୍ଶ ହଉ।